କିନ୍ତୁ ମାନ୍ୟବର ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ପୁରୀ ପ୍ରଶାସନ।
ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ।
ମୁଁ ପୁରୀ ଜିଲ୍ଲା କାକଟପୁରର ବାମଦେବ ବେହେରା ଆଜ୍ଞା। 2006 ମସିହାରେ ପୁରୀ ଜିଲ୍ଲାର ଗୋଟେ ଶିକ୍ଷା, ସମଗ୍ର ଓଡ଼ିଶାରେ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ଫର୍ମ ବାହାରିଥିଲା। ଓଡ଼ିଶାରେ ନିଯୁକ୍ତି ସରିଲା, କିନ୍ତୁ ପୁରୀ ଜିଲ୍ଲାରେ ଯେତେବେଳେ ନିଯୁକ୍ତି ସରିଗଲା, ମୋର ପରସେଣ୍ଟ ନ ହେବାରୁ ମୁଁ ନିଯୁକ୍ତି ପାଇଲିନି। ତେଣୁ ଚଞ୍ଚକତା କରି ପୁରୀ ଜିଲ୍ଲା ପ୍ରଶାସନ 2 ବର୍ଷ ପରେ 2008 ମସିହାରେ ଗୋଟେ ଇନଭ୍ୟାଲିଡ଼ ପ୍ୟାନେଲ୍, ଆମର ସେଇ ପ୍ୟାନେଲଟି ଇନଭ୍ୟାଲିଡ଼ ହେଇଯାଇଥିଲା, ସେଇ ଇନଭ୍ୟାଲିଡ଼ ପ୍ୟାନେଲରୁ ପ୍ରାର୍ଥୀ ନେଇ 237ଟି ଖାଲି ପଡ଼ିଥିବା ST ପ୍ରାର୍ଥୀ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଭାୟୋଲେସନ୍ କରି ଆପଏଣ୍ଟମେଣ୍ଟ ଦେଲେ। ମୋରି ଭଳି ପିଲାମାନେ ବାରମ୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ, ବାରମ୍ବାର ପ୍ରଶାସନକୁ ଅବଗତ କରି ସେମାନେ ସେ ନିରାଶ ହେଲେ। ମୁଁ 15 ବର୍ଷ ବିତିଗଲା ପରେ ମୋତେ ନ୍ୟାୟ ନ ମିଳିବାରୁ ମୁଁ ମହାମହିମ ରାଷ୍ଟ୍ରପତି ଏବଂ ମହାମହିମ ରାଜ୍ୟପାଳଙ୍କୁ ଅବଗତ କଲି। ରାଜ୍ୟପାଳଙ୍କ ନିକଟରୁ ଚିଠି ଗଲା ସ୍କୁଲ ଆଣ୍ଡ ମାସ୍କୁ। ସ୍କୁଲ ଆଣ୍ଡ ମାସ୍ ମଧ୍ୟ ଚିଠି କଲେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସକୁ ମୋ ସମସ୍ୟା ସମାଧାନ କରିବାକୁ। କିନ୍ତୁ ମୋ ସମସ୍ୟାକୁ ସମାଧାନ ନ କରି ମୋତେ କୁହାଗଲା, ତୁମକୁ ନ୍ୟାୟ ଦିଆଯିବନି, ତୁମର କାଲିବରଟି କ'ଣ ଅଛି, ତୁମେ କ'ଣ କରିବ କର। ମୁଁ ଯେତେବେଳେ ଏ ସମସ୍ତ ସବୁ କଥା ବାରମ୍ବାର ମାନ୍ୟବର ରାଜ୍ୟପାଳଙ୍କୁ, ମହାମହିମ ରାଷ୍ଟ୍ରପତିଙ୍କୁ ଅବଗତ କଲି, ତାପରେ ମାନ୍ୟବର ରାଜ୍ୟପାଳଙ୍କ ତରଫରୁ ଏଇଟା ମଧ୍ୟ ଇନଭେଷ୍ଟିଗେସନ୍ କରାଗଲା। ଯେତେବେଳେ ମୁଁ ଗୋଟେ ପକ୍ଷ, ଜିଲ୍ଲା ଶିକ୍ଷା ବିଭାଗ ଗୋଟେ ପକ୍ଷ, ସେତେବେଳେ ଶିକ୍ଷା ବିଭାଗ ପକ୍ଷଭୁକ୍ତ ହେଇ ମଧ୍ୟ ରାଜ୍ୟପାଳଙ୍କ ତରଫରୁ ତଦନ୍ତ ରିପୋର୍ଟ ପ୍ରକାଶ ପାଇଲା ମୋତେ ଚାକିରି ଦେବା ପାଇଁ। କିନ୍ତୁ ମାନ୍ୟବର ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ପୁରୀ ପ୍ରଶାସନ। ଏପରିକି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ମଧ୍ୟ ଯେଉଁ ସଦସ୍ୟ ଅଛନ୍ତି, ସେ ମଧ୍ୟ ମୋ ପାଇଁ ମାନ୍ୟବର 5T ସେକ୍ରେଟାରୀଙ୍କୁ ଜଣାଇ ସାରିଛନ୍ତି ଏବଂ ସେ ମଧ୍ୟ ଟ୍ୱିଟ୍ କରିସାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ମାନ୍ୟବର ଯେତେବେଳେ ଆପଣ ବିଚାର କରନ୍ତୁ, ପୁରୀ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଯେତେବେଳେ ଲେଖିସାରିଛନ୍ତି ସେମାନେ ଭୁଲ କରିଛନ୍ତି ଏବଂ ମୁଁ ଯାହା କହୁଛି ସେସବୁ ଠିକ୍ ଏବଂ ST ପଦବୀରେ ମୁଁ ପାଇବା ପାଇଁ ଯୋଗ୍ୟ ହକଦାର। ବିଧାନସଭା ନିକଟରେ ମୁଁ ଏଠି ଲୋୟର PMGରେ ଦୀର୍ଘ 45 ଦିନ ଧରି ଅନଶନରେ ବସିଲାଣି। ମୋତେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ଦିଆଯାଉନାହିଁ। ଏପର୍ଯ୍ୟନ୍ତ ମୁଁ 1000 ପିଟିସନ୍ ଦେଇସାରିଲାଣି। ସେ କେଉଁ କେଉଁ ବିଭାଗ ନାହିଁ ଯେ ମୁଁ କେଉଁଠି ପିଟିସନ୍ ଦେଇନି। ସବୁ ଜାଗାରେ ଦେଇଛି, ସବୁ ସ୍ତରରୁ ମଧ୍ୟ ଆସିଛି ନିର୍ଦ୍ଦେଶ। ସବୁଠାରୁ ପରିତାପର ବିଷୟ, ମହାମହିମ ରାଜ୍ୟପାଳଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି ମୋତେ ନିଯୁକ୍ତି ଦେବା ପାଇଁ। ଯେହେତୁ ମୋ ପିଟିସନକୁ ସମାଧାନ କରିବା ପାଇଁ ଯେ କେହି ମଧ୍ୟ ରାଜ୍ୟପାଳଙ୍କ ଚିଠି ଆଧାରରେ ତଦନ୍ତ କରନ୍ତୁ, ତାକୁ ରାଜ୍ୟପାଳଙ୍କର ନିର୍ଦ୍ଦେଶ ବୋଲି ଧରି ନିଆଯିବ। କିନ୍ତୁ ମୋତେ ଯେତେବେଳେ କୌଣସି କପି ଦିଆଗଲାନି, ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ତରବରିଆ ଭାବରେ ମୋତେ ଗୋଟେ ଚିଠିଟି ଧରାଇ ଦିଆଗଲା। ସେ ଚିଠିରେ ସ୍ପଷ୍ଟ ଲେଖାଯାଇଛି ଯେ ମୋତେ ନିଯୁକ୍ତି ଦେବା ପାଇଁ। ଏଠି ମୁଁ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏ ସମସ୍ତ କଥା ବିଚାରକୁ ନେଇ ମୋତେ ଯଦି ନିଯୁକ୍ତି ଦେବେ, ମୁଁ ନିଶ୍ଚିତ ଭାବରେ ଖୁସି ହେବି।
ଧନ୍ୟବାଦ।
ଆଜ୍ଞା।